ଶ୍ରୀମଦ ଭାଗବତ ଗୋପଲୀଳା ଦଶମ ସ୍କନ୍ଦ 42ଶ ଅଧ୍ୟାୟ। ରାମକୃଷ୍ଣଙ୍କ ମଥୁରା ଯାତ୍ରା। ଶ୍ରୀଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମର କୃଷ୍ଣ ଯେ ଧଇଲେ ପୟର। ଶୁଣ ରାଜନ କୁରୁ ଧୀର, ପଲଙ୍କେ ବସାଇ ଅକ୍ରୂର। ଯାହା ବିଚାରି ଥିଲା ଏଥି କୃଷ୍ଣ ପୂଜିଲେ ସେହି ଏଥେ କୃଷ୍ଣ ପୂଜିଲେ ସେହି ମତେ। ଯାହାର ବନ୍ଧୁ ପଦ୍ମନାଭ, ତାହାଙ୍କୁ କିଏ ବା ଦୁର୍ଲଭ। ଶୀତଳ ମୋହଣୀ କରାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଚାରେ ରାଜା କଂସ ଏମନ୍ତ କରିଛି ବିଶ୍ୱାସ। କୃଷ୍ଣ କହନ୍ତି ଶୁଣ ତାତ, ଭଲ ହୋଇଲ ଟିକି ପଥ। ବନ୍ଧୁ କୁଶଳ ଅଛି ଜାଣି ଭୋତାତ କହ ପରିମାଣି। କଂସ ମାତୁଳ ମୋହ ଛଇ ଯାଦବ କୁଳ ଭେଦ ହୋଇ। ଜୀବନ ସୁଖ ନାହିଁ କାର, ବନ୍ଧୁବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଭାର ତାତ ଜନନୀଙ୍କୁ ମୋହର। ପୁତ୍ର ମାରିବ ଏହି ବାଦେ, ଲୋହ ଶିଙ୍କୁଳି ବେନି ପାଦେ। ଆଜ ମୋହର ଭାଗ୍ୟ ଦେଖ, ଭାଗ୍ୟ ଦେଖ, ଦେଖିଲି ବନ୍ଧୁଜନ ମୁଖ। ଭୋତାତ ତୋର ଆଗମନ ପ୍ରକାଶ କେବଳ କାରଣ। କପଟ ନ କର ତୁ ମୋତେ, କହ ହରଷ ବହି ଚିତ୍ତେ। କୃଷ୍ଣ ବଚନ କର୍ଣ୍ଣେ ଶୁଣି ଅକ୍ରୂର କହେ ସାଧୁ ବାଣୀ। ଯାଦବ ବଂଶେ ଦ୍ରୋହ କଲା, ବସୁଦେବକୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ତଳେ ଗୋପେ ପେଶିଲେ ମୋତେ ବଳେ। ଯାହାର ଜନ୍ମ ଆମ୍ଭ ଘରେ, ନାରଦ କହିଲେ ତାରେ। ଶୁଣିଲେ ଯେତେ କଷ୍ଟ ଦେଲା, ଭନାତ ନୁହଇ ସହିଲା। କିସ କହିବି ଆଉ ମୁହିଁ, ଦୁଃଖୀ ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି ହସି କହନ୍ତି ଚକ୍ରପାଣି। ନନ୍ଦକୁ ଡାକିବେନି ଭାଇ କହନ୍ତି ଅକ୍ରୂର, ନନ୍ଦକୁ କହନ୍ତି ଅକ୍ରୂର, ମଥୁରା ଯିବା ସଞ୍ଜ କର। ଧନୁ ଉତ୍ସବ ମଧୁପୁରେ ଗୋରସ ଘେନି ଶତଭାର। ସର ଲବଣୀ ଆଦି କରି ଗୋପରେ ଯେତେ ନର ନାରୀ। ବହନ ସାଜ ରାଷ୍ଟ୍ର ଥାଉ କଂସ ରାଇଜ କୋପ ନଉ। ଶକଟେ ନାନା ଦ୍ରବ୍ୟ ଭରି ଆଗ ହୁଅନ୍ତୁ ନର ନାରୀ। ରାଜା ହକାର ଚାରିଦିଗେ ଲୋକେ ମିଳିଲେ ବନ୍ଧୁ ଧନୁ ଯଜ୍ଞେ। ଯେ ଯାହା ମତେ ପୂଜା କରି ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ, ଅନେକ ମତେ ଦେବଦାନ। ଅନେକ କରିଛି ସମ୍ଭାର ନାନାଦି ଧନ ଅଳଙ୍କାର। ଏମନ୍ତେ କହି ରାଜା ଲୋକ ନନ୍ଦକୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଲା ଘେନି କରେ ଶ୍ରୀମୁଖ ଲଗାଇଲା ଶିରେ। ଶୁଣି ସାନନ୍ଦ ଗୋପ ବୀର ଘୋଷଣା ଦେଲା ଗୋପପୁର। ଗୋପାଳ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପର ଗୋରସ ଘେନି ଶତଭାର। ଯେ ଯାହା ମତେ ବେଗେ ଯାଅ, ରାତ୍ର ହୁଁ ଦଣ୍ଡ ହେ ନରହ। ବିଳମ୍ବ ନ କର କେବେ ହେଁ, କୋପ କରିବେ କଂସରାୟ। ରାମ ଗୋବିନ୍ଦ ନନ୍ଦ ସଙ୍ଗେ ରଥେ ମଥୁରା ଯିବେ ବେଗେ। ରାଜାଙ୍କୁ କରିବେ ଦର୍ଶନ, ଦେଖିବେ ଧନୁଯାତ୍ରାମନ। ରାତ୍ର ହୁଁ ଯାଅ ବେଗ କରି ଶକଟେ ନାନା ଦ୍ରବ୍ୟ ଭରି। ଗୋପରେ ଶୁଭିଲା ଘୋଷଣା, ମଥୁରା ଯିବେ ନାରାୟଣ। ଘୋଷଣ ମଥୁରା ଯିବେ ନାରାୟଣ। ରାଜାଙ୍କୁ ଦର୍ଶନ କରିବେ, ମଥୁରା ନଗରେ ରହିବେ। ବନ୍ଦୀ କରିବ ମଧୁପୁରେ, ରୁଚି ଯେ ଥିଲେ ବନ୍ଧ ନନ୍ଦ ଘରେ। ଶୁଣି ଗୋପାଳେ ଛନ ଛନ ବିକଳେ ଗୋପୀଙ୍କର ମନ। ଏକ ଆରକେ ସୁଖ ନାହିଁ କହନ୍ତି ବାଇ ପ୍ରାୟ ହୋଇ। ଶୁଣ ଗୋ ସଖୀ ବିପରୀତ, ଆସି ଯେ ଅଛି କଂସ ଦୂତ। ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି। ନେଇ ମାରିବ ବେନି ଭାଇ, ଆବର ନେବ ଗୋରୁ ଗାଈ। କେ ବୋଲେ ନୁହଇ ଏମନ୍ତ ହୋଇଛି ମଥୁରାରେ ଜାତ। ଯାତ୍ରାକୁ ଯିବେ ବେନି ଭାଇ, ରଥ ଦେଇଛି ପଠିଆଇ। ରାଜା ନିଜକୁ ଆବରିଲେ ମଥୁରା ନଗରେ ନିବରିବେ। ମଥୁରା ନଗରେ ରହିବେ ନନ୍ଦ ଯଶୋଦା ଆଦି କରି ଗୋପର ଯେତେ ନର ନାରୀ। ଗୋରସ ଦେବେ ରାଜା ଆଗେ, ଯାତ୍ରା ଦେଖିବ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ଶୁଣି ହସନ ହୁଅନ୍ତି ଶୋକଚିତ, ଗୋପେ କହନ୍ତି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତେ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି କାତର କମ୍ପେ କାୟେ, ମୂର୍ଚ୍ଛିତ ପଡ଼ିଲେ ଥୁକାଏ। ଶିଶିର ଜନେ ପଦ୍ମବନ କ୍ଷଣକେ କରଇ ଦହନ। କାହାର ଗଲା ମୁଖ ଶୁଖି, କେ ଭାବେ ବୁଝେ ବେନି ଆଖି। କାହାର ଫିଟିଲା ଅଞ୍ଚଳ, କଟି ମେଖଳା ରତ୍ନମାଳ। କେ ପଡ଼ି କାନ୍ଦଇ ଧରଣୀ, କେହି କି ଅବନୀ ନ ଜାଣି। ହା କୃଷ୍ଣ ବୋଲି ମୋହେ ପଡ଼ି, କେ ମୁଣ୍ଡ ବେନି କର ତାଡ଼ି। ଶିରେ କେ ମାରଇ ପଥର, ହାହା ଗୋବିନ୍ଦ ହଳଧର। କେ ବୋଲେ ଜାଣିବଟି ଆଜ, ମୋର ମହିମା ଏବେ ବୁଝ। ଅକ୍ରୂର ସଂହାରିବ ମୁହିଁ ରାମ ଗୋବିନ୍ଦଙ୍କୁ ବୁହାଇ।
କଂସ କି କରିବ ମୋହର ଆମ୍ଭର କୃଷ୍ଣ ବଳିଆର। ଦେଖିଲ ଟିକେ ଚକ୍ଷୁଦ୍ୱାରେ ଗିରି ତୋଳିଲା ବାମ କରେ। ପୁତନା ଆଦି କେଶୀ ଯାଏ ଗୋବିନ୍ଦ ମାଇଲା ନିଭଏ। ତାହାଙ୍କ ଭୁଜ ଆଶ୍ରା କରି ସୁଖରେ ଗୋପରେ ବିହାରୀ। ଅକ୍ରୂର ମାରିବା ଗୋ ଆଶ କି କରିପାରେ ପାରିବ ଗୋ କଂସ। ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବୁ ଏକା ବେଳେ। କି କରୁଥିବ ଗୋପପୁରେ କୃଷ୍ଣ ଯେ ଜୀବନ ଆମ୍ଭର। ରାମ ଗୋବିନ୍ଦ ଅନୁରାଗେ ଅଳ୍ପ ଦିଶଇ ମୁଖ ରଙ୍ଗ ହୃଦେ ସୁମରି ଲୁହ ବହି। ଚିତ୍ର ପ୍ରତିମା ପ୍ରାୟ ହୋଇ ସୁନ୍ଦର ଚାଲିବାର ଠାଣି ଯେମନ୍ତ ବହେ ମୃଦୁ ବାଣୀ। ଅଳପେ ହସି ବାଙ୍ଗେ ଚାହିଁ କଟାକ୍ଷେ ଜଗତ ମୋହଇ। ଯେତେ ସଙ୍କଟୁ ଅଛି ତାରି ଅସୁର ଯେଣେ ଅଛି ମାରି। ଏଣେ ନିରଖି ବନ୍ଧୁଜନ କୃଷ୍ଣ ବିୟୋଗ ଦୁଃଖ ମନ। ସକଳେ ହୋଇ ଏକ ରୁଣ୍ଡ ଶୋକେ ଚହଳ ଗୋପଦାଣ୍ଡ। କାନ୍ଦନ୍ତି ବିଧାତା ସୁମରି କୃଷ୍ଣର ଗୁଣକୁ ଆବରି। ଆହେ ବିଧାତା ମନ୍ଦ ବଡ଼ ମନ୍ଦ ଗୋପନଗରେ କଲ ଛନ୍ଦ। କରାଇ କୃଷ୍ଣ ସଙ୍ଗେ ସଙ୍ଗ ଏବେ ତୁ କରୁଛୁ ବିଭଙ୍ଗ। ଆମ୍ଭର ନ ପୁରିଲା ଆଶ ଅଳପେ କଲୁ ତୁ ନିରାଶ। ସ୍ୱଭାବେ ନିଷ୍ଠୁର ତୋ ହିଆ ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ ଯେ କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରୁ ମୁଖ ଦେଖି ଛାଡ଼ଇ ମନ ଦୁଃଖ। ଚକ୍ର ଚାହାଣୀ ନାସାର ରେଖ ଦେଖି ପାଇଲୁ ମନେ ସୁଖ। କେସେ ସୁଖ କରାଉଛୁ ଦୂର ଅସାଧୁ କର୍ମ ଯେ ତୋହର। ଏମନ୍ତ ଅକ୍ରୂରକୁ ଚାହିଁ ବୋଲନ୍ତି ଗୋପବର ହୋଇ। ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ ତୁ ତାହା ନେଉଅଛୁ ପେଳି। ନନ୍ଦକୁମର କୃଷ୍ଣ ସଙ୍ଗେ ସୁହୃଦେ କଲୁ ଭାବ ରଙ୍ଗେ ଛାଡ଼ିଲୁ ସୁତ ଧନ ଘର। ଲାଜ ସ୍ୱଭାବ ବନ୍ଧୁବର ପ୍ରୀତି ଯେ କରିଅଛୁ ନୂଆ। ଅକ୍ରୂର ନ ଛାଡ଼ଏ ମଥୁରା ନାରୀକର ଭାଗ୍ୟ ଶତ ଜନମେ କି ପାଇବ। ଆଜ ପାଇଲା ସୁଖ ନିଶି ଦେଖିବେ ପ୍ରଭୁ ବ୍ରହ୍ମରାଶି। ଗ୍ରାମେ ପଶନ୍ତୁ ବେନି ଭାଇ ବାମ ଦକ୍ଷିଣ ଦେଖିବେ ଚାହିଁ। କଟାକ୍ଷେ ଚାହିଁ କୃଷ୍ଣ ମୁଖ ଛାଡ଼ିବେ କୋଟି ଜନ୍ମ ଦୁଃଖ। କୃଷ୍ଣର ରଙ୍ଗରସ ମୁଖ ନୟନ ପାନେ ହୋଇ ସୁଖ। ଗୁରୁ ଗୌରବ ଯେ ନ ଜାଣି ଦଣ୍ଡେ ନ ଦେଖେ ଚକ୍ରପାଣି। ମଥୁରାପୁରେ ନାରୀ ଗଣ ଚାହିଁ ମୋହିବେ ନାରାୟଣ। ମଥୁରା ହାସେ କୃଷ୍ଣ ମନ ପସନ୍ତେ ବାନ୍ଧିବେ ବହନ। ଗୋବିନ୍ଦ ରତି ରସେ ଜିତା ଛାଡ଼ିବେ ଗୋପବର ଚିନ୍ତା ଭୁଲାଇ। କୃଷ୍ଣ ହଳଧର ଛାଡ଼ି ଦେବେ ଗୋପବର। ଯାଦବ ଆଦି ସାତ ବଂଶ ତାହାଙ୍କ ପୁଣ୍ୟ ଶେଷ। ଆଜ ପାଇବେ ତପ ଫଳ ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପ ଜାଣ ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜଣାଇ ମଥୁରା ନେବେ ବେନି ଭାଇ। ଦେହରୁ ପ୍ରାଣ ନେବେ ହରି ଆମ୍ଭେ ମରିବୁ ଗୋପ ନାରୀ। ଦେଖି ଗୋପାଳେ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ କୁଅର ଭଲ ନ ଜାଣଇ। ଅକ୍ରୂର ବୋଲି ପଠିଆଇ ଯଶୋଦା ନ ଜାଣଇ ଏହା କେମନ୍ତେ ଧରିବଟି ହିଆ। ଗୋପାଳେ ବାଇ ପ୍ରାୟ ହୋଇ ଆଗ ହୁଅନ୍ତି ସଜ ସେଇ। ଆସ ଗୋ ଗାଳିବା ପଥ ଅକ୍ରୂର କେଡ଼େ ବଳବନ୍ତ। ରଥ କରିବା ଖଣ୍ଡ ଖଣ୍ଡ ଛେଦିବା ଅକ୍ରୂରର ମୁଣ୍ଡ। କି କରିପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭ ବଳେ। ଶୁଣି ସକଳ କଂସ ରୋଷ ଆମ୍ଭେ ନଥିବା ତାର ଦେଶ। ଅର୍ଦ୍ଧ ନିମିଷ କୃଷ୍ଣ ସଙ୍ଗେ ଛାଡ଼ି ମଣିବୁ ଶତ ଯୁଗ। ଆମ୍ଭର ଦୁଃଖ ମହାଘୋର ବିଧାତା କଲା ଏତେ ଦୂର। ଆମ୍ଭେ ଯେ ରସ କେଳି ବସ ନା ଜାଣୁନା ବୃନ୍ଦାବନ ଦେଶ। ବିଧାତା ହୋଇଲା ବୈରୀ ଆଜ ସରିଲା ଆମ୍ଭ ଶିରୀ। ନିମିଷେ ନ ପାଇ ମୁରାରୀ କେମନ୍ତେ ହେଲୁ ଗୋପ ନାରୀ। କ୍ଷଣକେ ପାଇ ବ୍ରହ୍ମରାଶି ନିମିଷେ କଲୁ ଘୋର ନିଶି। ତାହାର ଗୁଣମାନ ଗୁଣି ଏବେ ମରିବୁ ଗୋପାଳୁଣୀ। ଗୋରୁ ଚରାଉ ଥାଉ ବନେ ଗୋପେ ଆସଇ ରାତ୍ରମାନେ ପଥେ ଗୋ। ତାର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ ଜୀବନ ଥାଉ ତାହା ତହିଁ। ଏବେ ମଥୁରାପୁର ଗଲେ କେମନ୍ତେ ବଚିବୁ ଗୋ ଭଲେ। ଏମନ୍ତ ବୋଲି ଗୋପନାରୀ କୃଷ୍ଣ ବିଚ୍ଛେଦେ ତନୁ ଭାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ କୋଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦଇତାରି। ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉ ନ ମାଇଲା ରୋଦନ ଶୁଣି ଗୋପ ଗୋପୀ ଜନ। ଅକ୍ରୂର କୋପ କଲା ମନ କହଇ ନନ୍ଦ ମୁଖ ମୁଖ ମୁହଁ ଲେଉଟି ଯିବ ଆଜି ମୁହିଁ। ଜାଣୁନା କଂସର ମହିମା ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜେ ମୁହିଁ ଗୋପେ ପାରିବୁ ଟିକି ରହି? ଦଣ୍ଡେ ନ କର ଉଛର, କୁଶଳ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ ବେଳେହେଁ ଥାଉ ତୁଇ ରହି। ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଘେନି ହଳଧରେ ରୋଦନ କଲେ ଉଚ୍ଚ ସ୍ୱରେ। ବ୍ରଜ ପଡ଼ିଲା ଶିରେ ଜାଣି କାନ୍ଦନ୍ତି ଯଶୋଦା ରୋହିଣୀ। ବିଧାତା କଲା ବିପରୀତ, କାହାକୁ ସମର୍ପିବୁ ସୁତ? ଜୀବନ ଥିବ ଆଉ କାହିଁ ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣକୁ ଅନାଇ କାନ୍ଦନ୍ତି ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ଗୋରୁ ଚରାଉ ଯେତେବେଳେ କାନନେ ଗୋପସୁତ ମେଳେ। ଦଣ୍ଡେ ନ ଦେଖିଲେ ତୋତେ ନିମିଷେ ହୁଏ ଯୁଗ ଶତ। ପୁଛଇ ଜଣେ ଜଣେ ରାଇ, ପୁତ୍ର ମୋ ନ ଦେଖିଲି କାହିଁ। ହତ ହରିଣୀ ପ୍ରାୟ ହୋଇ ରବି କିରଣ ଚାହୁଁଥାଇ। କେ ବେଳ ଯେ ହୋଇଲା ଉଛୁର, କୃଷ୍ଣ ନ ଅଇଲା କିମ୍ବା ଘର। ଅନ୍ନ ଭୋଜନ ମାନ ପିତା, ତୋତେ ନ ଦେଖି ମୋର ଚିନ୍ତା। ନିମିଷେ ଯୁଗ ପ୍ରାୟ ହୋଇ ଘର ବାହାର ତୁ ଲୁଚଇ। ତୋର ବଦନ ଯେତେବେଳେ ଦେଖଇ ନୟନ ଯୁଗଳେ। ତେବେ ମୋ ଜୀବନ ପଶଇ ସର ଲବଣୀ ତୋତେ ଦେଇ। ଏବେ ତୁ ମଧୁପୁର ଗଲେ ମୁହିଁ ଜୀବଇଁ ତୋର ତୁଲେ। ପୁଣି ରାମକୁ କୋଳେ ଧରି ଶୋକେ କହଇ ନନ୍ଦ ନାରୀ। ତୁ ରାମ ଗଲେ ବଳିଆର, କୃଷ୍ଣ ଯେ ନୁହଇ ଚତୁର। ସଙ୍ଗେ ତୁ ଛାଡ଼ି ନ ଛାଡ଼ିବୁ ଦଣ୍ଡ, ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ନାରୀ ବେନି ଲୋଚନୁ ବହେ ନା ବାରି। ଅକ୍ରୂର ଅତି ପରିଜୋଳି କୋପେ ନନ୍ଦକୁ ଦେଇ ଗାଳି। କୃଷ୍ଣ ସାଜିଲେ ନିତ୍ୟକର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି କହନ୍ତି ରାମ ଚକ୍ରପାଣି। ଗୋପାଳେ ଆଗ ଆଗ ଆଗୁ ସାର ଗୋରସ ସକଟ ସମ୍ଭାର। ଅକ୍ରୂର ନିତ୍ୟକର୍ମ ସାରି ରଥ ତୋଳିଲା ରାମ ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି ଆନନ୍ଦେ ଉଛୁଳେ ମେଦିନୀ। ଆକାଶେ ଥାଇ ଦେବ ଲୋକେ କୁସୁମ ବରଷନ୍ତି ଦୁଃଖେ। ଦିଶେ ଦିଗେ ଦିଶଇ ପରିମଳ ପବନ ବହଇ ଶୀତଳ। ପଥେ ସମୀର ଅନୁକୂଳ ଶୂନ୍ୟ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ ମଙ୍ଗଳେ କଲେ ଗୀତ ନାଦ୍ୟ। ଦେଖନ୍ତି ଦଶ ଦିଗ ପାଳେ ବାହାର ହୋଇଲେ ଗୋପାଳେ। ଶକଟେ ଯାନ୍ତି ଯୂଥ ଯୂଥ ଗୋରସ ଭାର ପ୍ରଣମିତ। ବାଜଇ ମଙ୍ଗଳ ମହୁରୀ ମଥୁରା ଯିବେ ନରହରି। ଗୋପୀ ବୋଲୁଛନ୍ତି ରଥେ କାହିଁକି ଯିବି ଗୋପୀନାଥ। ଆମ୍ଭ ଜୀବନ ହାତେ ଘେନି ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର କିଆ ଆମ୍ଭରେ ଛାଡ଼ିବୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି ନେଉଛି ମଥୁରା ନଗରୀ। ଆମ୍ଭେ ସକଳ ତୁମ୍ଭ ସଙ୍ଗେ ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ ଘରେ ରହିବୁ କିସ ପାଇଁ? ଆମ୍ଭ ସକଳଙ୍କର ଆଜି ଗୋପନ ଛାଡ଼ ବନମାଳୀ। କାଳର ପ୍ରାୟ ଭୋଗ କରି ଏବେ ପକାଉଛୁ ବିସ୍ମରି। ଶୁଣି କହନ୍ତି ଦାମୋଦର କୋମଳ ବଚନ ଗଭୀର। ଶୁଣ ଗୋ ସଖୀଜନ ମୋର ରାଜାର ଆକଟ ଅପାର। ଦେଖ ଦେଖ ଆମ୍ଭକୁ ରଥେ ଭରି ଅକ୍ରୂର ନେଉଅଛି ଧରି। ଧନୁ ଉତ୍ସବ ରଙ୍ଗ ସଭା ଆମ୍ଭେ ନୟନେ ଦେଖିବା। ଉତ୍ସବ ଦେଖି ତୋଷ ମନେ ଆମ୍ଭେ ଆସିବୁ ଚାରିଦିନେ। ତୁମ୍ଭେ ଗୋ ଯାଅ ଯେ ଯାହା ଘର ମନ ନିବେଶି ମୋ ପୟର। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀ ଯେ ଛାଡ଼ନ୍ତି ଗୋବାଡ଼ି ବାଲିରେ ନ ପାରନ୍ତି ଚାଲି। ହା ଗୋବିନ୍ଦ ନନ୍ଦ ସୁତ କହିଣ ହୋଇଲେ ମୂର୍ଚ୍ଛିତ ମୂର୍ଚ୍ଛିତ। କଦଳୀ ଯେନେ ମହାଭାତେ ପଡ଼ିଲେ ଗୋପୀ ନାରୀ ପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପୀ ଗୋପାଳ ପୁଅଙ୍କୁ ଯେ କହି। ସୁଦାମ ନାମେ ଗୋପବାଳ ତାର ବିଶ୍ୱାସ ନନ୍ଦବାଳ। ତାହାଙ୍କୁ ନିକଟେ ବସାଇ କହିଲେ ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନ ଆମ୍ଭେ ଆସିବୁ ଚାରିଦିନ। ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନ ମୁଁ ତୋଷିବି। ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଯେ ଯଦି ଥାଅ ଦାଣ୍ଡେ। ମୋତେ ଦେଖିବ ଚାରିଦିନେ ନନ୍ଦର ଘର ରାଷ୍ଟ୍ରମାନେ। ମୋହର ସତ୍ୟ ଏ ଯତନ ବଚନ ଏତକୁ ସାକ୍ଷୀ ନିରଞ୍ଜନ। କ୍ଷଣକେ କୃଷ୍ଣ ଆଜ୍ଞା ପାଇଁ ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀ ଏ ଛନ ଛନ ଦଣ୍ଡ ଯେ ନ ରହି ମନ। ଚିତ୍ର ପ୍ରତିମା ପ୍ରାୟ ଗୋପୀ ରଥକୁ ଚାହାନ୍ତି ନିରବୀ। କେ ବୃକ୍ଷେ ଉଠିଲା ବହନ ରଥରେ ନିବେଶି ନୟନ। କ୍ରୀଡ଼ାରେ ଉଠି କେ ଦେଖନ୍ତି ବୃକ୍ଷରେ ଥାଇ କେ ଡାକନ୍ତି। କେଉ ଚେଷି କେଉଁ କି ଡାକି ରଥ ଧ୍ୱଜକୁ ବେନି ଆଙ୍କି। କେ ବୋଲେ ଯିବା ଧାତିକାରେ କୃଷ୍ଣ ଭେଟିବା ନଦୀ ତୀରେ। ଶୁଣି ଗୋବିନ୍ଦ ବିଶ୍ୱାସ ଗୋପୀ ଯେ ହୋଇଲେ ନିରାଶ। ବିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣି ଗୁଣି ରାତ ଦିବସ ହୀନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀ ଯେ ରହିଲେ ବିଷାଦେ। ଅକ୍ରୂର ତୋଷମନ ହୋଇ ବନ ଗହନେ ରଥ ବାହି।
ପବନୁ ବେଗେ ରଥ ନେଲା କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇ ବେନି ଭାଇ ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ଶୀତଳ ପାତଳ। ଶିର ବଦନେ ଜଳ ଛିଞ୍ଚି କର ଯୁଗଳ ମୁଖେ ପୋଛି କୃଷ୍ଣର ମୂଳେ ରଖି ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି, ଭୋ ନାଥ ହୋଇବା ପ୍ରସନ୍ନ କରିବି ଯମୁନାରେ ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ଦେଇ କହନ୍ତି ପ୍ରଭୁ ଭଗବାନ, ଯା ବେଗେ କର ତୁ ସ୍ନାନ ବହନ ଯିବୁ ମଧୁପୁର। ଅକ୍ରୂର ନ କରି ଉଛର। ଶୁଣି ଓହ୍ଲାଇ ରଥୁ ଧୀରେ ପଶିଲା କାଳିନ୍ଦୀ ଜଳରେ। ବୁଡ଼ିଲା ମାଧବ ସୁମରି ଜଳେ ଦେଖଇ ନରହରି ଯେସନ। ଗଲା କୂଳେ ଚାହିଁ ଦେଖଇ ଜଳ ମଧ୍ୟେ ରହି। ଦେଖି ଚକିତ ମନେ ହୋଇ କହଇ ହୋଇଲେ ପଳାଇ କଂସର ଡରେ ପଥେ ବସି ବେନି ସଦର ଜଳେ ପଶି। ପଳାଇ ଯିବେ ଗୋପପୁର ମତେ ଲାଗ ମାରିବ କଂସାସୁର। କି ବୁଦ୍ଧି କରିବହିଁ ମୁହିଁ କୂଳେ ତ ହୋଇଲି ଗୋସାଇଁ। ଗୋପାଳେ ଗଲେ ଯେ ପଳାଇ ଉଠି କୂଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର ଭୟ କମ୍ପଇ ଥର ହେର କହଇ ଜଳେ ଆନ କିସ ମୁହିଁ ଯେ ଦେଖିଲି ଭବିଷ୍ୟ। ମିଛ ନୁହଇ ନାଶେ କାଳ ପୁଣି ବୁଡ଼ିଲା ଆଉ ବେଳ। ଦେଖିଲା ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ। ଚକିତ ହୋଇଲା ଅକ୍ରୂର କୋଟିଏ ଚନ୍ଦ୍ରପଟାନ୍ତର। ଅନନ୍ତ ରୂପେ ହଳଧର କୋଟିଏ ଚନ୍ଦ୍ର ଦିବାକର। ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ। ସହସ୍ର ଫଣା ଫଣି ଶିର କଟି କୁଦଳ ପୀତାମ୍ବର ରୂପେ ସହିତ ସିଦ୍ଧଗିରି କୋଟିଏ କାମ ନୁହେଁ ସରି। ମଣିକଙ୍କଣ ବନମାଳ ସୁନ୍ଦର ଅଳକା କପୋଳ। କଟି ମେଖଳା ରତ୍ନହାର ନିବେଡ଼ି ସୁରଙ୍ଗ ଧର ହାର କେୟୁର ଝଟକନ୍ତି ଯେନେ ଗଗନେ ଗ୍ରହପନ୍ତି। ଅନନ୍ତ କାଳେ ବନମାଳୀ ନୀଳ ଜୀମୂତ ଦେହ ଧଳି ପୀତବସନ ବନମାଳୀ ଶ୍ରବଣେ ମକଳ ବନମାଳ ଶ୍ରବଣେ ମକର କୁଣ୍ଡଳ। ସୁନ୍ଦର ଦିଶେ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିଚକ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ ଅନଙ୍ଗ ରୂପେ ଭୁରୁ ରେଖା ସୁନ୍ଦର କପୋଳ ନାସିକା ରଙ୍ଗ ଧରେ ମନ୍ଦ ହାସ କରେ କଙ୍କଣ ରତ୍ନ ପ୍ରାସ। ଚତୁର୍ଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାୟ ସୁନ୍ଦର ହୃଦେ ପୀତବାସ ଶ୍ରୀବତ୍ସ ଚିହ୍ନ ବାମ ପାଶ। ଦକ୍ଷିଣାବର୍ତ୍ତେ କମ୍ବୁଦ୍ୱୀପ ପେଟେ ତ୍ରିବଳି ପଦ୍ମନାଭ। ନାଭି ଗଭୀର ମଝାକ୍ଷଣ ବିଶାଳ କଟି ରତ୍ନ ବାମ। ନିତମ୍ବ ହସ୍ତିକୁମ୍ଭ ଜିଣି ସୁନ୍ଦର ଦିଶଇ କାଛେଣି। ଉଲଟ ରମ୍ଭା ଜାନୁ ଯୁଗ ଗୁରୁଫ ବେଣୀ ସଞ୍ଚ ତୁଙ୍ଗ। ମାଣିକ ପ୍ରାୟ ନଖପତି ଅଙ୍ଗୁଳି ଅଙ୍ଗେ ଝଟକନ୍ତି। ନବବଲ୍ଲଭ ପ୍ରାୟ ଝଡ଼ି କୋମଳ ଦିଶଇ ଅଙ୍ଗୁଳି କମଳ କୋଷ ପ୍ରାୟ ହୋଇ ବେନି ଚରଣେ ବିରାଜଇ ଅମୂଲ୍ୟ ରତ୍ନ ମାନ ମିଶି ବିବିଧ ଅଳଙ୍କାର ରାଶି। ଶିରେ ମୁକୁଟ ହୃଦେ ତାହାର କଟି ମେଖଳା ରତ୍ନ ସାର। ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣଯୁଗ ମଧ୍ୟେ ହିରଣ୍ୟମୟ ତେଜ ରାଶି ଚତୁର୍ଭୁଜ ଯେ ପ୍ରଶଂସି। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳ ବାରାହୁ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳ ଯେ ଲମ୍ବେ ଉରେ। ସୁନନ୍ଦ ଆଦି ବହୁ ମୁନି କରେ ଚାମର ଅଛନ୍ତି ଘେନି। ସନକ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁରମୁନି। କିନ୍ନର କୁମ୍ଭର ନାରଦ ବୀଣା ଶବଦେ ଗୀତ ନାଦ ଭକତ ପ୍ରହ୍ଲାଦ ଆଦି ଧ୍ରୁବ ଭୂଷଣ୍ଡ ବେଦବାଦୀ। ନିର୍ମଳ ବାଣୀ ଯେ ମତେ ସ୍ତୁତି କରନ୍ତି ଅବିରତେ। କମଳାଦି ଇଷ୍ଟ ଦେବୀ ଧୀର ଚରଣ ତଳେ ସେବି। ଏମନ୍ତେ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ। ରୋମାଞ୍ଚ ହୋଇଲା ଶରୀର ଚକ୍ଷୁ ଦ୍ୱୟରୁ ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗେ ହୋଇ ଉଠିଲା ଶିରେ କର ଦେଇ। ସବେ ବୁଜିଲା ନୟନ ପୁଣି ଚାହଇଁ ଛନ ଛନ। ଅତି ହିଁ ଗଭୀରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା। ଭୟେ କମ୍ପଇ ତାର ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ କହଇ ବିପ୍ର ଜଗନ୍ନାଥ ଗୋର ଗୋବିନ୍ଦ ଚରଣେ ମୋ ଚିତ୍ତ କାଳିନ୍ଦୀ ଜଳେ ଦେଇ ଚିତ୍ତ ସୁଜନେ ଚିନ୍ତ କୃଷ୍ଣ ପଥ। ଜନ୍ମ ମରଣ ଭୟ ନାଶ କୃଷ୍ଣ ଚରଣେ ହୁଅ ଦାସ। ନିରତେ ଚିତ୍ତ ରାମ ହରି ଭବସାଗରୁ ହୁଅ ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାଏ ବୟାସିକା ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ମଥୁରାଗମନେ ଅକ୍ରୂର ଦର୍ଶନେ ନାମ ଦ୍ୱିଚତ୍ୱରିଂଶୋऽଧ୍ୟାୟ।